ଆଜି ରାଜରାସ୍ତାରେ ମାଲକାନଗିରିଠୁ ଆରମ୍ଭ କରି ରାଇରଙ୍ଗପୁର ଯାଏଁ, ସୁନ୍ଦରଗଡ଼ଠୁ ଆରମ୍ଭ କରି ପୁରୀ ଯାଏଁ, ଜଗତସିଂହପୁରଠୁ ଆରମ୍ଭ କରି ଆମର ଓଡ଼ିଶାର କନ୍ଧମାଳ ଯାଏଁ ସବୁ ଜିଲ୍ଲାର ଆଜି 30,000ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ସେମାନେ ଆଜି ଏକାକାର। ସମସ୍ତେ ଏହି ଏକାକାର କରନ୍ତି ଏହି ପୁକାର, ହେ ସରକାର, ଆଜି ଦେଉଛୁ ଚେତାବନୀ, କରୁଛୁ ହୁସିଆର, ତୁମେ ଅଗଣତାନ୍ତ୍ରିକ ଆଦେଶକୁ କର ପ୍ରତ୍ୟାହାର। ଗଣତନ୍ତ୍ର ହତ୍ୟାକାରୀ ଏ ସରକାରକୁ ନିନ୍ଦା କରୁଛନ୍ତି ସମସ୍ତେ ତାଙ୍କ ରୋଷ ଏବଂ ସେଥିପାଇଁ ଗିରଫ ହେବା ପାଇଁ ପାଣିର ମାଡ଼କୁ, କ୍ୟାନନ୍ ମାଡ଼କୁ ଏବଂ ତାର ଅଟକକୁ କେହି ଭ୍ରୂକ୍ଷେପ ନ କରି ଆଜି ଏକାକାର ହେଇଛନ୍ତି, ଚେତାବନୀ ଦେଉଛନ୍ତି। ଯଦି ସରକାର ତାକୁ ଅଗଣତାନ୍ତ୍ରିକ ଅଧିକାରକୁ ପ୍ରତ୍ୟାହାର ନ କରନ୍ତି, ତଳସ୍ତରର ସରପଞ୍ଚର କ୍ଷମତା ନାହିଁ, ତଳସ୍ତରରେ ପଞ୍ଚାୟତ ସମିତିର କ୍ଷମତା ନାହିଁ, ଚେୟାରମ୍ୟାନ୍ ବିଡ଼ିଓର ତଳେ କି ଅଦ୍ଭୁତ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ତଳେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଚିଫ୍ ସେକ୍ରେଟାରୀ ରହିବେ କି? ଏବଂ ଆମେ ଜିଲ୍ଲା ପରିଷଦରେ ବି ସେଇ ଅବସ୍ଥା, ଜିଲ୍ଲାପାଳ ଏବଂ ପ୍ରକଳ୍ପ ଅଧିକାରୀ ଯେଉଁମାନେ ତାଙ୍କ ଆଦେଶକୁ ନେବା କଥା ଜିଲ୍ଲା ପରିଷଦର ଆଲୋଚନାକୁ, ତାକୁ ଉହ୍ୟ କରାଯାଉଛି, ପଙ୍ଗୁ କରିଦିଆଯାଇଛି। ତାର ବିରୁଦ୍ଧରେ, ତ୍ରିସ୍ତରୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା ବିରୁଦ୍ଧରେ ଏ ବିଜେଡ଼ିର ଆହ୍ୱାନରେ ଏ ଦୁର୍ବାର ଚେତାବନୀ ଆଜି ଭୁବନେଶ୍ୱରର ରାଜରାସ୍ତାରେ। ମୁଁ ଜାଣିନି କି ଷଡ଼ଯନ୍ତ୍ର କରୁଛି, କିନ୍ତୁ ଗଣତନ୍ତ୍ର, ସମ୍ବିଧାନ, ଆମ ଆଇନ, ତ୍ରିସ୍ତରୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଶକ୍ତ କରିବା, ୟା ବିରୁଦ୍ଧରେ ଯିଏ କରିଛି ଚକ୍ରାନ୍ତ, ସିଏ ଲୋକଙ୍କ ପାଖରେ ସିଏ ନିଶ୍ଚିତ ହେବ ଆକ୍ରାନ୍ତ, ନିଜେ ସିଏ ଅପସରି ଯିବେ। ଏ ସରକାର ଯେଉଁ କହୁଛନ୍ତି ଗୋଟିଏ ବର୍ଷ ଅନେକ ଅନୁଭବ, ଏ 15 ମାସରେ ଦେଢ଼ ବର୍ଷ ହେଲାଣି ତ୍ରିସ୍ତରୀୟ ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଧାରାବାହିକ ଭାବରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ଗଣତାନ୍ତ୍ରିକ ଉପାୟରେ ତାର ପ୍ରତିବାଦ କରୁଛୁ। ଯଦି ସେ ପ୍ରତିବାଦ ତାଙ୍କର କର୍ଣ୍ଣରେ ନ ପଡ଼େ, କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ନ ହୁଏ, ତାହେଲେ ଏ ଦୁର୍ବାର ଆନ୍ଦୋଳନ ଗାଁରେ ପଲ୍ଲୀରେ ପହଞ୍ଚିବ ଏବଂ ଲୋକମାନେ ଯେଭଳି ଦେଖିବେ ବିଶାଳ ଭାବରେ ଯେଉଁ ଉଦ୍ଦୀପନାର ସହ ଆସିଛନ୍ତି, 30,000 ଉର୍ଦ୍ଧ୍ୱ ଆଜି ସମାବେତ ହୋଇଛନ୍ତି, ବିଶାଳ ସମାବେଶ ଆଜି ଗାଁ ଗହଳିରେ। ଏ ସରକାରକୁ ସେମାନେ ଯେଉଁ ପଣ, ତାଙ୍କର ଯେଉଁ ରୋଷ, ସେ ସରକାରରେ ଆମ ସବୁ କଥାକୁ ରୂପାୟନ କରିବା ପାଇଁ ସରକାରକୁ ଦୁର୍ବିସହ ହେବ।
ଆଜ୍ଞା, ମୁଁ ଜଣେ ପୂର୍ବତନ ସରପଞ୍ଚ, ଏବେ ଚାଷୀ। ଚାଷୀ ସମସ୍ୟାର ସମାଧାନ ବିଷୟରେ ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ବିଜେପି ସରକାର ବେଳେ ଚାଷୀ ପିଡ଼ିଆ ନ ପାଇବା ଏଇଟା ଦୁଃଖଦ ବିଷୟ। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁ ପଟ୍ଟନାୟକ ଯେଉଁଟା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ସରପଞ୍ଚ ଆଉ ସମିତି, ୱାର୍ଡ଼ ମେମ୍ବର ଏରା କରିକି ଠିଆ ହେବେନି। କ'ଣ ପାଇଁ ଠିଆ ହେବେ? କ'ଣ ପାଇଁ ଠିଆ ହେବେ? ଏଥିରେ ତ କିଛି ମୂଲ୍ୟ ନାହିଁ। ଏଟାକୁ କାଟିଦେଲେ, ଏସବୁ ସରକାର କାଟିଦେଲେ, ଏଇ ସରକାର କାଟିଦେଲା। ଚାଷୀଙ୍କ ପାଇଁ ପିଡ଼ିଆ ଟିକେ, ସାର ଟିକେ ଦରକାର। ଆମର ଓଡ଼ିଶାରେ 90% ଚାଷୀ, 90% ଚାଷୀ ପିଡ଼ିଆ ଟିକେ, ସାର ଟିକେ ପାଇଲେ କୃଷକ ଇଏ କରିବେ, କିନ୍ତୁ ପିଡ଼ିଆ ଟିକେ ପାଇଲେନି। ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଥିଲା, ସରପଞ୍ଚ ୱାର୍ଡ଼ ମେମ୍ବର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଥିଲା, ତାର କ୍ଷମତା ସଂକୁଚିତ କରିବା କାରଣ କ'ଣ? ମୋତେ ଜବାବ ଦିଅ। ବିଜେପି ସରକାର ଜବାବ ଦିଅ, ବିଜେପି ସରକାର ଜବାବ ଦିଅ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।